ଗୋଲାପ ଦାସ। ସାର୍, ମୋତେ ତ ଏମିତି ହେଇଛି, ଉତ୍ତତ ହେଇକିରି ମରାମରି କରିଛନ୍ତି। ସେ ବ୍ରହ୍ମାନନ୍ଦ ଦାସ ମୋ ପେଟକୁ ଛାଡ଼ିଛି, ଇଟା ଛାଡ଼ିଛି, ପେଟ ହେଇଛି ଏମିତି ହେଇଛି। ମାରିଦେବ ବୋଲିକି ବସିଥିଲେ। କ'ଣ ଧମକ ଦେଉଛନ୍ତି, ତ ସମ୍ପୂର୍ଣ୍ଣ ମାରିଦେବୁ ଆଉ ପରିବାର ଲୋପ କରିଦେବୁ ଆଉ କିଛି ରଖିବୁନି। ଘର ଇଟା ପଥର ପକେଇକିରି ସବୁ ନଷ୍ଟ ଫଷ୍ଟ କରିଦେଇଛନ୍ତି, ସବୁ ଭଙ୍ଗାତୁଟା କରିଦେଇଛନ୍ତି ଆଉ ଏମିତିଆ ହେଇଛି ଆଉ।
ଆଜ୍ଞା, ବ୍ରଜମୋହନ ଦାସ ମୋ ନାଁ, ଘର ପଥରପଦା। ଆଜ୍ଞା, ମୁଁ ଆଜ୍ଞା ଛକରୁ ଆସୁଥିଲି ଘରକୁ, ମୋ ସାଇକେଲ ଉପରେ ଗାଡ଼ି ଚଢ଼େଇ ମୋ ସାହି ଭିତରେ ମୋ ପିଲା ପରିବାରକୁ ବାଡ଼େଇକି ମାରି ମୋ ପୁଅର ହାତ କାଟି ଦେଇଛନ୍ତି, ମୋ ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି, ସାଇକେଲ ଫାଇକେଲ ସବୁ ଗୁଣ୍ଡ କରିଦେଇଛନ୍ତି, ମୋ କାଚ ଗିଲାସ ସବୁ ଭାଙ୍ଗି ଦେଇଛନ୍ତି, ସବୁ କ୍ଷତି କରି ମୁଁ ଏପର୍ଯ୍ୟନ୍ତ ନ୍ୟାୟ ପାଉନି ଆଜ୍ଞା। ଆଉ କାଲି ରାତିରୁ ମାଡ଼ ଖାଇ ଘରେ ଅଛି। 5 7 ଜଣ ସେ ସଂଘଗ୍ରସ୍ତ ହେଇକି ସବୁ ମାରିଛନ୍ତି, 11 ଜଣ ଲୋକ ଆଉ ଆମ ସାହିରେ, ଆଉ 11 ଜଣ।
ମୋ ନାଁ ବୃନ୍ଦାବନ ଦାସ। ମୁଁ କାଲି ରାତିରେ ଘରକୁ ଫେରିଲେ, 9ଟା ରାତିରେ ଘରକୁ ଫେରୁଥିଲି। ଫେରିଲା ଅବସ୍ଥାରେ ଆମକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଆମ ପଡ଼ୋଶୀ, ଆମ ଘର ଆଗର 11 ଜଣ, 11 ଜଣ ସିଏ ମିଶିକିରି। ତାପରେ ମୋ ନନା ହଠାତ୍ ବାହାରକୁ ବାହାରିଲା ବେଳକୁ ସାଇକେଲ ଧରିକିରି ଫାଣ୍ଡି ପୋଲିସ ଷ୍ଟେସନ ଯିବା ପାଇଁ ତାଙ୍କ ଉପରେ ପଲସର ଗାଡ଼ି ଚଢ଼େଇ ଦେଇଛନ୍ତି। ନନା ପଡ଼ିକିରି ତାଙ୍କ ଗୋଡ଼ ହାତ ସବୁ ଭାଙ୍ଗି ଯାଇଛି। ତାପରେ ଆମ ଘର ଉପରକୁ ମରଣାନ୍ତକ ଆକ୍ରମଣ, ଟେକା ପଥର, ଲାଷ୍ଟକୁ କଟୁରୀ ଧରିକିରି ମୋ ହାତ ଟିକେ ହାଣି ଦେଇଛନ୍ତି, ଘରେ ପଶିକି ମୋତେ ଗୋଡ଼େଇକିରି ଆମ। ତାପରେ ଘର ଦ୍ୱାରା ଆମର ସବୁ ଭାଙ୍ଗି ଦେଇଛନ୍ତି, ବୃନ୍ଦାବତୀ ଚଉରା, ତାପରେ ଗ୍ରିଲ୍, ଝରକା, ଆମ ଟାଇଲି, ଡାଇନିଂ ଟେବୁଲ୍ ସବୁ ଭାଙ୍ଗି ଦେଇଛନ୍ତି। ତାପରେ ମୋତେ ମରଣାନ୍ତକ ରକ୍ତାକ୍ତ କରିଦେଇଛନ୍ତି ଘରେ ପଶିକି। ଆମର ଏତିକି ହେଉଛି, ଆମକୁ ନ୍ୟାୟ ମିଳୁ। ଆମର ଯାହା କ୍ଷତି ହେଇଛି କ୍ଷତିପୂରଣ ଆମକୁ ସେମାନେ ଦେବେ। ଭରଣ ପୋଷଣ କରି ଆମ ଯେଉଁ ଜିନିଷପତ୍ର ଭାଙ୍ଗିଛି ତା ବାଦ କ୍ଷତିପୂରଣ ସେ ଆମକୁ ଦେବେ।
ଆପଣ ପରିଚୟ ଦିଅନ୍ତୁ।
ଗୋଲାପ ଦାସ। ସାର୍, ମୋତେ ତ ଏମିତି ହେଇଛି, ଉତ୍ତତ ହେଇକିରି ମରାମରି କରିଛନ୍ତି। ସେ ବ୍ରହ୍ମାନନ୍ଦ ଦାସ ମୋ ପେଟକୁ ଛାଡ଼ିଛି, ଇଟା ଛାଡ଼ିଛି, ପେଟ ହେଇଛି ଏମିତି ହେଇଛି। ମାରିଦେବ ବୋଲିକି ବସିଥିଲେ। କ'ଣ ଧମକ ଦେଉଛନ୍ତି, ତ ସମ୍ପୂର୍ଣ୍ଣ ମାରିଦେବୁ ଆଉ ପରିବାର ଲୋପ କରିଦେବୁ ଆଉ କିଛି ରଖିବୁନି। ଘର ଇଟା ପଥର ପକେଇକିରି ସବୁ ନଷ୍ଟ ଫଷ୍ଟ କରିଦେଇଛନ୍ତି, ସବୁ ଭଙ୍ଗାତୁଟା କରିଦେଇଛନ୍ତି ଆଉ ଏମିତିଆ ହେଇଛି ଆଉ।
ଆପଣ ପରିଚୟ ଦିଅ।
ଆଜ୍ଞା, ବ୍ରଜମୋହନ ଦାସ ମୋ ନାଁ, ଘର ପଥରପଦା। ଆଜ୍ଞା, ମୁଁ ଆଜ୍ଞା ଛକରୁ ଆସୁଥିଲି ଘରକୁ, ମୋ ସାଇକେଲ ଉପରେ ଗାଡ଼ି ଚଢ଼େଇ ମୋ ସାହି ଭିତରେ ମୋ ପିଲା ପରିବାରକୁ ବାଡ଼େଇକି ମାରି ମୋ ପୁଅର ହାତ କାଟି ଦେଇଛନ୍ତି, ମୋ ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି, ସାଇକେଲ ଫାଇକେଲ ସବୁ ଗୁଣ୍ଡ କରିଦେଇଛନ୍ତି, ମୋ କାଚ ଗିଲାସ ସବୁ ଭାଙ୍ଗି ଦେଇଛନ୍ତି, ସବୁ କ୍ଷତି କରି ମୁଁ ଏପର୍ଯ୍ୟନ୍ତ ନ୍ୟାୟ ପାଉନି ଆଜ୍ଞା। ଆଉ କାଲି ରାତିରୁ ମାଡ଼ ଖାଇ ଘରେ ଅଛି। 5 7 ଜଣ ସେ ସଂଘଗ୍ରସ୍ତ ହେଇକି ସବୁ ମାରିଛନ୍ତି, 11 ଜଣ ଲୋକ ଆଉ ଆମ ସାହିରେ, ଆଉ 11 ଜଣ।
ମୋ ନାଁ ବୃନ୍ଦାବନ ଦାସ। ମୁଁ କାଲି ରାତିରେ ଘରକୁ ଫେରିଲେ, 9ଟା ରାତିରେ ଘରକୁ ଫେରୁଥିଲି। ଫେରିଲା ଅବସ୍ଥାରେ ଆମକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଆମ ପଡ଼ୋଶୀ, ଆମ ଘର ଆଗର 11 ଜଣ, 11 ଜଣ ସିଏ ମିଶିକିରି। ତାପରେ ମୋ ନନା ହଠାତ୍ ବାହାରକୁ ବାହାରିଲା ବେଳକୁ ସାଇକେଲ ଧରିକିରି ଫାଣ୍ଡି ପୋଲିସ ଷ୍ଟେସନ ଯିବା ପାଇଁ ତାଙ୍କ ଉପରେ ପଲସର ଗାଡ଼ି ଚଢ଼େଇ ଦେଇଛନ୍ତି। ନନା ପଡ଼ିକିରି ତାଙ୍କ ଗୋଡ଼ ହାତ ସବୁ ଭାଙ୍ଗି ଯାଇଛି। ତାପରେ ଆମ ଘର ଉପରକୁ ମରଣାନ୍ତକ ଆକ୍ରମଣ, ଟେକା ପଥର, ଲାଷ୍ଟକୁ କଟୁରୀ ଧରିକିରି ମୋ ହାତ ଟିକେ ହାଣି ଦେଇଛନ୍ତି, ଘରେ ପଶିକି ମୋତେ ଗୋଡ଼େଇକିରି ଆମ। ତାପରେ ଘର ଦ୍ୱାରା ଆମର ସବୁ ଭାଙ୍ଗି ଦେଇଛନ୍ତି, ବୃନ୍ଦାବତୀ ଚଉରା, ତାପରେ ଗ୍ରିଲ୍, ଝରକା, ଆମ ଟାଇଲି, ଡାଇନିଂ ଟେବୁଲ୍ ସବୁ ଭାଙ୍ଗି ଦେଇଛନ୍ତି। ତାପରେ ମୋତେ ମରଣାନ୍ତକ ରକ୍ତାକ୍ତ କରିଦେଇଛନ୍ତି ଘରେ ପଶିକି। ଆମର ଏତିକି ହେଉଛି, ଆମକୁ ନ୍ୟାୟ ମିଳୁ। ଆମର ଯାହା କ୍ଷତି ହେଇଛି କ୍ଷତିପୂରଣ ଆମକୁ ସେମାନେ ଦେବେ। ଭରଣ ପୋଷଣ କରି ଆମ ଯେଉଁ ଜିନିଷପତ୍ର ଭାଙ୍ଗିଛି ତା ବାଦ କ୍ଷତିପୂରଣ ସେ ଆମକୁ ଦେବେ।